ତ ସିଏ ଏବେ ସୁଟିଂରେ ଆଉ ମୁଁ ଆସିଛି ତା ପାଇଁ ଗିଫ୍ଟ ନେବାକୁ। ଆଉ ଭାଇର ଡିମାଣ୍ଡ ଥିଲା କି ଦୁନିଆର ସବୁଠୁ ଛୋଟ କେକ୍ ତୁ ନେଇକି ଆସିବୁ। ଟୁ ଡିୟର ଭାଇ, happy birthday to you. ଏ ଏ ଏ ର। Hi everyone, welcome back to my YouTube channel. ତ ଡେଫିନେଟଲି ଭାବରେ ମୁଁ ତ ଯାଉଥିବି କିଛି ତ ଗୋଟେ ଗିଫ୍ଟ ଆଣିବାକୁ। ତ ମୁଁ ବି ଆକ୍ଚୁଆଲି ବାହାରିଛି ଭାଇ ପାଇଁ ଗୋଟେ ଗିଫ୍ଟ ଆଣିବାକୁ ଯିବି। କ'ଣ ଆଣିବି ଡିସାଇଡ଼୍ କରିନି, ମାର୍କେଟ ଗଲେ ଡିସାଇଡ଼୍ କରିବି କି ତା ପାଇଁ ମୁଁ କ'ଣ ନେବି। ଆଣ୍ଡ ଭାବୁଛି କି ଗୋଲ୍ଡର କିଛି ସପିଂ କରିବି, ନହେଲେ ତା ପାଇଁ ୱାଚ୍ କିଛି ଦେଖିବି। ସେଇଟା ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କି ମୁଁ ତା ପାଇଁ କ'ଣ ନେବି। ଆଣ୍ଡ ତାକୁ ଆଜି ମମି ମୁଁ ଏକୁଟିଆ ସୁଟିଂ ପଠେଇଛୁ, କାହିଁକି? Because ସେ ରହିଲା ମାନେ ଘରେ ରହିଲେ ଜାଣିଦେବ କି ଆମେ ଯାଉଛୁ କୁଆଡ଼େ। ତ ସେଥିପାଇଁ ସେ ଆଜି ଏକା ଯାଇଛି। କିଏ ନା କିଏ ଜଣେ ତା ସହିତ ଯାଆନ୍ତି, ବଟ୍ ଆଜି ତା ସହିତ ଆମେ କେହି ବି ଯାଇନୁ। ତ ଆମେ ମମି ମୁଁ ପ୍ଲାନ୍ କରିଛୁ କି ଆଜି ତା ପାଇଁ ଗିଫ୍ଟ ନେଇକି ଆସିବୁ। ତ ମୁଁ ଯେହେତୁ ଗିଫ୍ଟ ଆଣିବାକୁ ଯିବି, ସେଥିପାଇଁ ପୁରା ଏକଦମ ସଜବାଜ ହେଇକି ରେଡ଼ି ହେଇଯାଇଛି। ରେଡ଼ି ହେବା ପୂର୍ବରୁ ମୁଁ କିଛିଟା ପ୍ରଡକ୍ଟ ୟୁଜ୍ କରିଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଏବେ ଆସିଗଲାଣି ରେନି ସିଜନ୍ ଆଣ୍ଡ ଏଇ ଟାଇମ୍ରେ ବହୁତ ହ୍ୟୁମିଡ଼ିଟି ହୁଏ, ବହୁତ ଚିପଚିପା ଲାଗେ ଆମ ସ୍କିନ୍। ତ ଆମକୁ ଡେଫିନେଟଲି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବା ଦରକାର ଆଉ ସେ ବି ପୁଣି ଚିପଚିପା ନ ଲାଗୁଥିବା ଦରକାର। ତ ସେମିତି କିଛି ପ୍ରଡକ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଇଭେନ୍ ମୁଁ ଏବେ ସେ ପ୍ରଡକ୍ଟ ଲଗେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ କ'ଣ ୟୁଜ୍ କରିଛି। My must love skincare brand Aqualogica has me back. They have introduced Glow Plus Hydra Gel Moisturizer, ଯୋଉଟାକି ହେଉଛି light weight and perfect for this ଚିପଚିପା weather. ଏଥିରେ ଅଛି ଭାଇଟାମିନ୍ ସି ଆଣ୍ଡ ପପାୟାର ଏକ୍ସଟ୍ରାକ୍ଟ, ଯେଉଁଟାକି ହେଉଛି ଏକଦମ gel texture, which is non greasy. ବହୁତ ଇଜିଲି ଆପଣଙ୍କ ସ୍କିନ୍ରେ ଏଇଟା ମିଶିଯିବ। It's so lightweight and non sticky that I can use in on my face as well, and ଏଇଟା 24 hours ଯାଏଁ ଲଙ୍ଗ ଲାଷ୍ଟିଂ ହାଇଡ୍ରେସନ୍ ବି ଦିଏ। ସୋ ମଇଶ୍ଚରାଇଜର ଲଗେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ, କେତେ ହେଲ୍ଦି ଆଉ କେତେ ହାଇଡ୍ରେଟେଡ୍ ଦେଖାଯାଉଛି। ଆଉ ଏଇ ମଇଶ୍ଚରାଇଜର ଯେଉଁମାନଙ୍କର ନର୍ମାଲ ଟୁ କମ୍ବିନେସନ୍ ସ୍କିନ୍, ସେମାନେ ଏଇଟା ଲଗେଇ ପାରିବେ। ଏଇ ମଇଶ୍ଚରାଇଜରର ଆଉ ଦୁଇଟା ଭ୍ୟାରିଏଣ୍ଟ ଅଛି। ଗୋଟେ ହେଉଛି ଇଲୁମିନେଟ୍ ହାଇଡ୍ରାଜେଲ୍ ମଇଶ୍ଚରାଇଜର, ଯେଉଁମାନଙ୍କର ଅଏଲି ଟୁ କମ୍ବିନେସନ୍ ସ୍କିନ୍, ସେମାନେ ଏଇଟା ଲଗେଇ ପାରିବେ, and barrier plus hydrogel moisturizer, ଯେଉଁମାନଙ୍କର ଡ୍ରାଏ ଆଣ୍ଡ ସେନ୍ସିଟିଭ୍ ସ୍କିନ୍, ସେମାନେ ଏଇଟା ଲଗେଇ ପାରିବେ। ଇଲୁମିନେଟ୍ ପ୍ଲସ୍ ହାଇଡ୍ରାଜେଲ୍ ମଇଶ୍ଚରାଇଜରରେ ମିଶିକି ରହିଛି wild berries and alpha arbutin, ଯେଉଁଟାକି ଆମ ସ୍କିନ୍କୁ ଇଲୁମିନେଟ୍ କରାଇବ, ତା ସହିତ ଇଭେନ୍ ସ୍କିନ୍ ଟୋନ୍ ଦେବ। ଆଣ୍ଡ ବ୍ୟାରିୟର ପ୍ଲସ୍ ହାଇଡ୍ରାଜେଲ୍ ମଇଶ୍ଚରାଇଜରରେ ମିଶିକି ରହିଛି avocado plus 5 essential ceramides, ଯେଉଁଟାକି ଆମ ସ୍କିନ୍ର ବ୍ୟାରିୟରକୁ ରିପେୟାର କରେ। ଏସବୁ ହେଉଛି ନ୍ୟାଚୁରାଲ ଫ୍ରେଗ୍ରେନ୍ସ ଆଣ୍ଡ ତା ସହିତ ନନ୍ ଷ୍ଟିକି ଆଉ କ୍ୱିକଲି ଏବଜର୍ଭ ହୁଏ। ଆଣ୍ଡ ଏହାର ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍, କେବଳ 399ରେ। Also, Aqualogica is vegan and cruelty free and clean. ଏସବୁ ପ୍ରଡକ୍ଟ ଆମାଜନ୍, ନାଇକା, ଫ୍ଲିପକାର୍ଟ ଏସବୁରେ ଆଭେଲେବଲ୍ ଅଛି। ଆଣ୍ଡ ଏକ୍ୱାଲୋଜିକା ୱେବସାଇଟ୍ରୁ ଯଦି ଆପଣ ପ୍ରଡକ୍ଟ ଅର୍ଡର କରୁଛନ୍ତି, ତାହେଲେ 20% ଅଫ୍ ପାଇଁ ମୋ କୁପନ୍ କୋଡ୍ ୟୁଜ୍ କରନ୍ତୁ Archita2024। ମୁଁ ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଇଠୁ ଯାଇକି ଚେକ୍ଆଉଟ୍ କରିପାରିବେ। ତ ଏବେ ଆମେ ଯିବା ଭାଇ ପାଇଁ ଗିଫ୍ଟ ଆଣିବାକୁ, ସୋ ଚାଲନ୍ତୁ। ତ ମୁଁ ଏଇଠି ଆସିଥିଲି ଭାଇ ପାଇଁ ୱାଚ୍ ନେବାକୁ। ଫାର୍ଷ୍ଟ ଭାବୁଥିଲି କି ଗୋଲ୍ଡର କିଛି ଜିନିଷ ନେଇକି ଯିବି, ଦେନ୍ ତାପରେ ଭାବିଲି କି ନାଇଁ, ତା ପାଇଁ ୱାଚ୍ ନେଇକି ଯିବି। ତ ଏଇଠି ମୁଁ ତା ପାଇଁ ଗୋଟେ ଏମ୍କେର ୱାଚ୍ ନେଇଛି। ବିଚରା ସେ ଘରେ ସବୁବେଳେ ରହୁଛି, ତ ତାକୁ ଲୁଚେଇକି କିଛି ବି ଗିଫ୍ଟ ନେଇ ହେବନି। ଆଜି ସେ ସୁଟିଂ ଯାଇଛି, ତାକୁ ଆମେ ମା ଝିଅ ଜାଣିକି ଏକା ଛାଡ଼ିଛୁ। ତ ସେ ଏବେ ସୁଟିଂରେ ଆଉ ମୁଁ ଆସିଛି ତା ପାଇଁ ଗିଫ୍ଟ ନେବାକୁ। ମାନେ ଖରାପ ବି ଲାଗୁଛି କି ତାକୁ ଏକା ଛାଡ଼ିଛୁ, କାହିଁକିନା ଏକା ତାକୁ ମାନେ ଛାଡ଼ୁନା, ସେବେଠୁ ଛାଡ଼ୁନଥିଲୁ। ବଟ୍ ମୁଁ ବି ଏକା ଆସିପାରିବିନି ଗିଫ୍ଟ ନେବାକୁ, ତ ସେଥିପାଇଁ ତାକୁ ମୁଁ ସୁଟିଂ ପଠେଇ ଦେଇକି ମୁଁ ପଳେଇ ଆସିଲି ଗିଫ୍ଟ ନେବାକୁ। ଆଉ ବାକି ସେ ଖୋଲିଲା ପରେ ତ ସମସ୍ତେ ଭିଡ଼ିଓ ଦେଖିବେ ଆଉ କ'ଣ। ଏଇଠି ମୁଁ ତାଙ୍କୁ କହୁଥିଲି କି ପୁରା ଭଲସେ ପ୍ୟାକିଂ କରିଦିଅନ୍ତୁ ଗିଫ୍ଟ ର୍ୟାପ୍ରେ, ଯେମିତିକି ସେ ଜାଣିପାରିବନି କି ଏଇଟା ୱାଚ୍ ବୋଲି। ତ ସେ ଏବେ ତାକୁ ପ୍ୟାକିଂ କରୁଥିଲେ। ଦେନ୍ ସେ ଇଭିନିଂରେ ଆସିବ ଭାଇ ଘରକୁ, ଆସି ସାରିଲା ପରେ ମୁଁ ତାକୁ ଗିଫ୍ଟ ଦେବି।
ଆଖି ବୁଝ, ଏ ଆଖି ବୁଝ।
କଣ ଗୋଟେ
ହ୍ୟାପି ବାର୍ଥଡେ, ତୋ ପାଇଁ ଗୋଟେ ଛୋଟ ଗିଫ୍ଟ। ର ର, ଜାକଲୁ ର, ଜାକଲୁ ର, ଜାକଲୁ ର, ଗୋଡ଼। ତୁ ଆଖି ବନ୍ଦ କରି ଖୋଲିବୁ, ତୁ ଆଖି ବନ୍ଦ କରି ଖୋଲ।
ଆଖି ବନ୍ଦ?
ନା, ହଁ, ଆଖି ସେମିତି ବନ୍ଦ
ତା ଆଖିକୁ ହାତ ଦେଇ ଦଉନୁ। ନା, ହାତ ଦେ।
ନା।
ଫିଟା।
ଖୋଲିବି?
ହଁ, ଖୋଲ।
ଓ ଆଚ୍ଛା, ଏମିତି ହ୍ୱାଇଟ୍।
ଆରେ, ଛୋଟ ଗୋଟେ।
ଫେର ଆଖି ବୁଝ, ଆଖି ବୁଝ, ଆଖି ବୁଝ।
ଆରେ, ଆଖି ବନ୍ଦ କଲେ କେମିତି ଖୋଲିବି?
ଆଖି ବନ୍ଦ କରି ଖୋଲ।
ଆରେ।
ତୁ ବନ୍ଦ କରିଥିବୁ, ଖୋଲିବୁନି।
ଏମିତି କରିବି?
ହଁ, ତାପରେ ହଁ।
ତାପରେ?
ଏବେ ଦେଖ, ତୁ ଦେଖିପାରିବୁ।
ଦେଖିପାରିବି ତ?
ନା, ଫିଟଉନୁ।
ଓ ଭାଇ।
ଏସବୁ?
ତୁ ଖୋଜୁଥିଲୁ ସେବେଠୁ, କେମିତି ହେଇଛି?
ମତେ ଭଲ ଲାଗେନି ଲକ୍ଜରୀ ଜିନିଷ ପିନ୍ଧିବା ପାଇଁ। ତୁ କାହିଁ ଏସବୁ ଆଣିଲୁ ରାନୀ?
ଦେ, ମୁଁ ଦେଖା
ପଇସା ଖର୍ଚ୍ଚ କଲୁ। ଆରେ ମତେ ପସନ୍ଦ ନୁହଁ ମତେ ଲକ୍ଜରୀ ଜିନିଷ।
ଦେ, ଖୋଲ, ପିନ୍ଧ।
ଭାଇ।
ବଟ୍ ତୋ ବାର୍ଥଡେ ମୁଁ ଆଜିଠୁ ସେଲିବ୍ରେସନ୍ କରିଦେଲି ରେ। କାହିଁ କହିଲୁ? Because କାଲି ତୁ ଲେଟ୍ରେ ଆସିବୁ କି କ'ଣ, ସେଥିପାଇଁ।
ମାଇକେଲ କୋର୍ସ, ୱାଓ।
ତୋତେ ଏଇ କଟିଂ ଦରକାର ଥିଲା ନା ସେ ସାଇଡ୍ର, ସେଥିପାଇଁ ମୁଁ ବହୁତ ଖୋଜି ଖୋଜି ସେଇଟା ନେଇକି ଆସିଲି। ନହେଲେ ବାକି ଆହୁରି ବହୁତ ସାରା ଥିଲା, ବଟ୍ ଯେହେତୁ ତୋତେ ସେ କଟିଂ ଦରକାର, ସେଥିପାଇଁ ଏଇଟା। ଭଲ ହେଇଛି ତ?
ତୁ ମତେ କହ, ଏଟା ତୁ କାହିଁକି ଆଣିଲୁ?
ଗିଫ୍ଟ।
ଗିଫ୍ଟ?
ଗିଫ୍ଟ ପଚାରନ୍ତିନି, କାହିଁକି ଆଣିଲୁ?
ଏତେ ଗିଫ୍ଟ ଏତେ ଏକ୍ସପେନ୍ସିଭ ତ କିଏ କହିଲା ଏତେ ଏକ୍ସପେନ୍ସିଭ?
ଏଇଟା ମୋ ଇଚ୍ଛା। ତୋ ହାତକୁ ମାନୁଛି ଭଲ।
ଚେନ୍ କଟା ହବ।
ତୁ କାହିଁକି ଆଣିଲୁ ଭାଇ? ମୁଁ
ହେ, ବେଶୀ କଥା ତୁ କହନା ଜମା। ଭଲ ଲାଗୁଛି। ମୁଁ ଏମିତି ଦେଖିଲୁ, ଏମିତି ରିଷ୍ଟଟା ବୁଲିକି ଦେଖିଲୁ, ବଢିଆ ଲାଗୁଛି। କିନ୍ତୁ ମୁଁ ଉଠେଇଛି ଫଟୋ, ଦେଖିବୁ, ଯୋଉଟା କି କିଣିଲା ଟାଇମର। ଭାଇ, ମାନେ କି ସାଇନ୍, କି ସାଇନ୍ ଭାଇ!
ବାପରେ! Michael course.
ଖୁସି ତ ତୁ? ଏ ମତେ ଅନା, ଖୁସି ତ ତୁ?
ମାନେ ମୁଁ ଖୁସି ଯେତିକି, ମୁଁ ମାନେ ସେତିକି ସରପ୍ରାଇଜ ହେଇଗଲି ବେଶୀ ଯେ ମତେ ବିଶ୍ୱାସ ହଉନି। Thank you.
ଆଚ୍ଛା। ତ ଖୁସି ଆଗରେ ଏସବୁ କିଛି ବି ନୁହଁ।
ଆରେ ନା ନା, ତୁ ଏତେ ଟଙ୍କା ଖର୍ଚ୍ଚ ଏସବୁ କରିବୁନି ଆଉ କେବେ, ପ୍ଲିଜ।
ଚୁପ୍, ବେଶୀ କଥା କହୁଛି।
ତୁ ଏଗୁଡ଼ା କାହିଁ ଆଣିଲୁ ମୁଁ ସେ ଭାବୁଛି।
ଚାଲ, ଆଉ ଥରେ happy birthday advance.
Thank you so much.
ପରଦିନ ତ ବର୍ଥଡେ, ବଟ୍ ଆଜିଠୁ ତତେ ଗିଫ୍ଟ ଦେଦେ, କାରଣ ତୁ ତୁ ହଁ,
ବର୍ଥଡେରେ କଣ ଏତେ ସବୁ ଛୋଟ ପିଲା ଆସିବ, ବେଲୁନ ତୁ ଫୁଙ୍କିବି, ଏଟା କେକ୍ କାଟିବି, ଏଗୁଡ଼ା ସବୁ କଣ?
ଆମ ଘର ପାଇଁ ତୁ ଛୋଟ ପିଲା, ମମି ପାଇଁ ପିଲା ଛୋଟ ପିଲା, ମୋ ପାଇଁ ଛୋଟ ପିଲା।
ତୁ ଏଗୁଡ଼ା ସବୁ ବନ୍ଦ କର ଏଗୁଡ଼ା ସବୁ।
ଆଉ ତୁ ବୁଢା ହେଇଯାଇଛୁ।
ଚାପ।
ଆଉ ନୁହଁ ତ କଣ?
ଏଁ, ତୁ ଛୁଆ ହେଇକି ଅଛୁ।
ଆରେ କଣ ଆଉ ମୁଁ ଆରେ
ବାପା ମା କତିର ଛୁଆ ତୁ।
ବାପା ମାଙ୍କ ତୋର ଛୁଆ କଣ? ଆରେ ମୁଁ ଏବେ ଭଲ ଲାଗିବନି।
ଆଉ ଭଉଣୀ କତିରୁ ଯାହା ତୁ ସାନ ଭାଇଟା ବଡ ହେଲେଣି।
ବଡ ପିଲା ହେଲେଣି ବା, ବଡ ହେଲେଣି ବା, ଏବେ ଜିମ୍ମେଦାରୀ ଆସିଲାଣି ନିଜ ଭିତରେ। ଆଉ ଏଇଟା ସବୁ ବାର୍ଥଡେ କେକ୍ କାଟିବି, ବେଲୁନ ଫୁଙ୍କି ଫଟେଇବି, ଏଇଟା ସବୁ କଣ?
ସେଟା ହୁଏ ଭାଇ।
ମାନେ ମୁଁ ଇମୋସନାଲ ହବାକୁ ଚାହୁଁନି, ବଟ୍ ସବୁବେଳେ ମୁଁ ଚାହେଁ କଣ, ମୋ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ। ଏଇଟା ପଚାରିବୁ ଭଲ ହେଇଛି କି ତୋତେ ଭଲ ଲାଗିଲା କି ନାଇଁ?
ଦେଖନି।
ଭାଇ, ଏତେ ଦାମିକା ଜିନିଷଟା ମତେ ଭଲ ଲାଗିବନି? ଏଇଟା ତ ମିନିମମ୍ 25-30 ହଜାର ଟଙ୍କା ହେଇଥିବ
ହୁଁ।
ହଁ, 25।
ପାଖାପାଖି। ହଁ, ଲାଗୁଛି ମାଇକେଲ କୋର୍ସ ନିହାତି। Thank you so much. ତୁ ମତେ ଆଜି ତୁ ଏଟା ଦେଇକି ମତେ ନିଜେ ଫସେଇଦେଲୁ। ମତେ
ତତେ ଦବାକୁ ପଡିବ ବୋଲି।
ତୋ ବର୍ଥଡେରେ ମତେ ଦବାକୁ ପଡିବ ଯାହାହେଲେ ବି।
ହଁ, ମୁଁ ତାପରେ ମୁଁ ତ ଅନେଇକି ବସିଛି, ଦଉଛୁ କଣ ଦେଖୁଛି ତୁ। ନାଇଁ ରେ, ସେମିତି କିଛି ନାହିଁ।
ନାଇଁ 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 ନାଇଁ, ଡେଫିନେଟଲି ତ
ନା, ମୁଁ କିଛି ମାଗି ତତେ ଡେ ୱାନ୍ରୁ କହିଛି, ମୁଁ ତତେ କେବେ ନା କିଛି ମାଗିଛି ନା ମାଗିବି, ସେମିତି ଦରକାର ନାହିଁ।
ତୁ ରାକ୍ଷୀ ବି କିଛି ବି କହୁନି। ସେ ତଥାପି ମାଗେନି, ସେ
ମୁଁ ତତେ ସବୁବେଳେ କୁହେ କି ନାହିଁ।
ଆରେ ମୁଁ
ସବୁବେଳେ କହେ ଭାଇକି ମୁଁ ଦେବି।
ନାଇଁ ନାଇଁ, ତୋର ଗୋଟେ ଇଚ୍ଛା ଥିଲା ନା ଏଇ କଟିଂର ପିନ୍ଧିବାର ଥିଲା।
ହଁ, ସେ ତ ଇଚ୍ଛା ଥିଲା ଯେ ସେ ତାର
ଆକ୍ଚୁଆଲି ସେଇ କଟ୍ଟା ପାଇଁ ମୁଁ ନେଇକି ଆସିଲି।
ନାଇଁ ନାଇଁ, ଏଟା ହଉଛି, ହଁ, ଏଇଟା ହଉଛି ବେଜେଲ କଟ୍ କୁହନ୍ତି ଏଇ ଜାଗାଟାକୁ। ତ ଏଇ ଜିନିଷଟା ଭଲ ଲାଗିଛି।
ତ ଏଇଟା ହେଉଛି ସେଇ ମାଇକେଲ କର୍ସର ୱାଚ୍। ଆଉ ଆପଣଙ୍କୁ ଠିକ୍ସେ ଯେହେତୁ ଦେଖାଯାଉନଥିବ, ତ ସେଥିପାଇଁ ମୁଁ ଆଉ ଗୋଟେ ସର୍ଟ ଏଠି ନେଇ ନେଇଛି। Thank ଗଡ୍, ଭାଇକୁ ଏ ୱାଚ୍ ବହୁତ ବଢ଼ିଆ ଲାଗିଲା, ପ୍ଲସ୍ ମୋତେ ବି ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟରେ ଜଣାଇବେ। ଦେନ୍ ଏଇଟା ଥିଲା 9 ତାରିଖର ଭିଡ଼ିଓ, ଯେଉଁଟା ଘଣ୍ଟା ଆଣିବା ଦିନ ଥିଲା 8 ତାରିଖ ଆକ୍ଚୁଆଲି, ଆଜି ହେଉଛି 9 ତାରିଖ। ତ ଆଜି ମମି ଆଉ ମୁଁ ଯାଇଥିଲୁ କେକ୍ ଅର୍ଡ଼ର ଦେବା ପାଇଁ। ଏବେ ଆସିଥିଲି ଭାଇ ପାଇଁ ଆକ୍ଚୁଆଲି କେକ୍ ନେବାକୁ। ଭାଇର ଡିମାଣ୍ଡ ଥିଲା କି ଦୁନିଆର ସବୁଠୁ ଛୋଟ କେକ୍ ତୁ ନେଇକି ଆସିବୁ, ବଡ଼ କେକ୍ ଜମା ଆଣିବୁନି, କାହିଁକିନା ମିଠା ଯେହେତୁ ଘରେ କି ଖାଆନ୍ତିନି, ପସନ୍ଦ ନୁହଁ। ତ ସେଥିପାଇଁ ଆମେ ଆସିଥିଲୁ ସବୁଠୁ ଛୋଟ କେକ୍ ଅର୍ଡ଼ର ଦେବାକୁ। ତ ଅର୍ଡ଼ର ଦେଇକି ଗଲୁ, ଯେଉଁଟାକି ଆମକୁ ଇଭିନିଂରେ ସେ ଦେବେ। ପୁରା କୁନି କେକ୍ଟେ କହିଛି, 250 ଗ୍ରାମ, ମାନେ ଏଇ ପୁରା ପାପୁଲି ସାଇଜ୍ରେ ହିଁ ହେଇଥିବ। ତ ସେଇଟା ଅର୍ଡ଼ର ଦେଇକି ଯାଇଛୁ। ବାକି ସନ୍ଧ୍ୟାବେଳେ ଆଉ କ'ଣ କ'ଣ କରିବି ମୁଁ ଭାବୁଛି। ସେଲିବ୍ରେସନ୍ ସେମିତି ସେ ତ ମନା କରିଛି ବିଲକୁଲ କିଛି କରିବା ପାଇଁ, କାରଣ ତାକୁ ଭଲ ଲାଗେନି। ତ ସେଇଦିନ ସେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ, ସେ କହୁଛି ମୋ ପାଇଁ ଏନଫ୍, ଏତେ ସେଲିବ୍ରେସନ୍, କେକ୍ କାଟିବା, ବେଲୁନ୍ସ ଫେଲୁନ୍ସ ଲଗେଇବା ମୋତେ ଜମା ବି ପସନ୍ଦ ନୁହଁ। ଫିର୍ ବି ମୁଁ ତା ପାଇଁ ଟିକେ ଛୋଟ ମୋଟ ଭାବୁଛି କ'ଣ ଟିକେ ସଜାସଜି କରିବି ଘର ଆଉ। ଆଣ୍ଡ ଏଇଟା ଥିଲା ଭାଇର ଫାର୍ଷ୍ଟ କେକ୍ କଟିଂ, ଯେଉଁଟାକି ରାତି 12ଟାରେ। ଏଇଟା ଆକ୍ଚୁଆଲି ନେକ୍ସଟ ଡେ, ତାପରେ ଆମେ ଘରେ ସବୁ ସେଲିବ୍ରେସନ୍ କରିଥିଲୁ। ହଁ, ମାନେ ସେ କେକ୍ଟା ପିହୁ ଦେଇଛି ବୋଲି ତୁ ଅଧା ଖାଇ ଦେଇଛୁ ନା ତୋତେ ଭଲ ଲାଗୁଛି, ମତେ କହିଲୁ? ଆକ୍ଚୁଆଲି କେକ୍ଟା ବଢ଼ିଆ ଲାଗୁଛି, ରସମଲେଇ କେକ୍ଟା ନା।
ଭଲ ଲାଗୁଛି ବୋଲି ଖାଇଲି।
ହଁ, ଡାଏଟ୍ କରୁଛି କହିକି ମମି ଅଧା ଖାଇଦେଲା।
ଅଧା ଖାଇଦେବି।
ନା ନା, ଅଧା କୋଉଠି ତ।
ମୁଁ ତାକୁ ଜୋର ଶୁଣ, ଏତିକି ମୁଁ ଏଠୁ ଟିକେ ଜୋର କରୁଛି ସେ ନ ଖାଉ।
ହେ, ଅଧା ଖାଇଛୁ, ବେଶୀ କଥା। ସିସି ଅନେଇଛି ଦେଖ, ଓଲଟା ବାଟେ ବନେଇଛି ଦେଖ। ମମି, ମମି, ଦେଖ ତାକୁ।
ସେ ଖାଇବ ଡାହାଣା, କେତେ ଖାଇବୁନି ବାବା ତୁ?
ମମି, ବେଶ ଦେନା, ବେଶ ଦେନା, ବେଶ ଦେନା।
ତୁ ଖାଆନ୍ତିନି ବାବା।
ସେ ବଢ଼ିଆ ଓଲଟା ବାଟେ ବନେଇଛି ଦେଖ। ଏ ମା।
ସେପଟେ।
ଦେନ୍ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ମାନେ ଭାଇର ବର୍ଥଡେ ଦିନର ଭିଡ଼ିଓ, 10 ତାରିଖ ଦିନର। ଆଉ ଏଇଟା ଥିଲା ତାର second cake. Happy birthday to you.
କାଟେ, କାଟିଦେ।
Happy birthday to you.
ତ କେକ୍ଟା କ'ଣ ତୋ ଭଳିଆ ପୁରା କ୍ଲାସି ହେଇଛି? ବହୁତ ବଢିଆ କେକ୍ଟା ହେଇଛି ନା?
ଏଇପଟୁ କାଟୁଛି, ଏଇପଟୁ, ଏଇପଟୁ।
ଯୋଉଠୁ କାଟୁଛୁ କାଟ, ତୋ ଇଚ୍ଛା। Happy birthday to you, happy
Happy birthday.
Thank you, thank you.
birthday to you.
ମୁଁ ଆଉ ଖାଇବି ତ, ମୁଁ କାଟିକି ମୁଁ ଖାଇଦେଉଛି।
ହଁ, କାକା।
ସେ ବି ବାର୍ଥଡେ କରିଦବ ଦେଖ।
Thank you.
ହୁଁ, ଜାକୁଲୁ ଜାକୁଲୁକୁ ଦେଖ।
କାହାକୁ?
ମମି, ବାବାଙ୍କୁ ଟିକେ ଡାକିଦେ। ନିଜେ ଖାଇ, ନିଜେ ଖାଇ। କଣ ଏ ର।
ଗେଲ କଲା ବୋଲି। ଏ ଭାଇ, ମୋ ସହିତ କରୁଛି। ଦେ ଦେ।
କାଲିଠୁ ବହୁତ କେକ୍ ଖାଇଲୁଣି।
ହଁ ପରା।
ମିଠା ପ୍ରବଳ ଖାଉଛି କାଲିଠୁ।
କାଲିଠୁ ବେଚା କେକ୍ ଖାଇଛି।
ଏଇଟା କେତେ ବଢିଆ ହେଇଛି।
ମୋ ଗୋଡ଼ ଖରାପ ହେବା ପରେ ମୋତେ ସମ୍ଭାଳିଥିବେ ଆଉ ମୁଁ ଯାହା ବି କିଛି ଏବେ ଭଲ ହେଇ ଆସିଲି because of thank you.
ପଇସା ବି ସିଏ ଆଉ କଣ ଡାକୁଛି।
ମୋ ସେକେଣ୍ଡ ମା।
ଯିବ କେବେ କହୁଛି ତାର ପଡ଼ିବ ବାବା ସେ ହୁଅନ୍ତିନି। ବସ ସେଠି, ହଁ ସେଇଠି ବସ। ନା, ଟିକେ ଲେଟ୍ ଲେଟ୍ ବାବା, ନା ଲେଟ୍। ସେଇଠି ବସିବ, ଯିବନି ନା ଯାଆନ୍ତିନି।
ନା ଭାଇ, ନା ଭାଇ।
ଡାଳ
ଦେ, ହଟା ହଟା ତାକୁ ଦେଇଦବ। ଆସି ଭାଇ, ସିଏ ରହିପାରିବନି। ଜାଣିଛ, ତାର ଏଟା ସବୁଠୁ ବେଶୀ ପ୍ରିୟ, ସିଏ ରହିପାରିବନି। ମୁଁ ଦେଇଦଉଛି,
ବଢିଆ ସେ ବନେଇଛି।
ସେ ଉପୁରୁ ଯିବ, ବସିବ, ଆରାମସେ ବସିବ।
ମୁଁ ଦେଇଦଉଛି। ଖାଇବି, ମୋ ଜନ୍ମଦିନ ପରା ସେଇଥିପାଇଁ।
ଖା, ତୁ ଖା। କେକ୍ କଣ ପାଇଁ ଖାଇଲ? କେକ୍ କଣ ପାଇଁ ଖାଇଲ?
ରୁହ, ରୁହ, ମୁଁ ପଚାରୁଛି। ମୁଁ ତମକୁ କେକ୍ କଣ ପାଇଁ ଖୋଇଲି କହିଲ?
ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦିଅ ତାକୁ, ସେ ଜୁହାର ହେଲା।
ଧନ୍ୟବାଦ।
ଭାଇ।
ତା ଗଲା।
ଧୀରେ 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 ଧୀରେ।
ଆ ଗଲା ଗଲା ଗଲା। ଥିବ ସେଠିକି ଯା, ସେଠିକି ଯା।
ଏଇଠି ଏଇଠି ବସ, ଏଇଠିକି ଆସ, ଏଇଠିକି ଆସ। ମତେ ସେଇଠି ଅଛି, ମତେ ସେଇଠି ଅଛି, ମତେ ସେଇଠି ଅଛି। ମୋ ବାବାଟା ପରା। ସମସ୍ତେ ଆକ୍ଚୁଆଲି କଣ କଥା କଣ କି, ସମସ୍ତେ ସେଠି ବସିକି ଖାଇଲେ ନା, ମୁଁ ସେଥିପାଇଁ ତମକୁ ଡାକିଲି। ମତେ ଖାଇଦବ। ଓ, ଗୋଟେ ମିନିଟ୍, ଆଉ ଗୋଟେ ଦଉଛି, ଆଉ ଗୋଟେ ଦଉଛି।
ଆଉ ନା।
ସରି।
ବାସ୍ ବାସ୍, ଆଉ ନା, ଆଉ ନା, ହେଇଗଲା, ବହୁତ ହେଇଗଲା, ଆଉ ନା, ଦେହ ଖରାପ ହେଇଯିବ।
ଆଉ ନା, ଆଉ ନା, ଆଉ ନା, ଦେହ ଖରାପ ହେଇଯିବ ବାବା। ଟିସୁଟା କଣ
ଆଉ ଏଇଟା ହାତଟା ପୁରା ଅଲରେଡି
ବହୁତ
ଡେଟଲ ଧୋଇବାକୁ ପଡିବ।
ଭାଇ କହୁଛି ଡେଟଲ ଧୋଇବାକୁ ପଡିବ।
ହେଲେ ଖାଇ ତ ଦେଲା, ହେଲେ କଣ ଜାଣ ତ ଆଗ, ମୋ ଜନ୍ମଦିନ ଆଜି।
ତାର କଣ କିଛି ଫରକ ପଡୁଥିବ? ଖାଇଲେ ଗଲା।
କିଛି ଫରକ ପଡୁନି। ଏଇଟା ନେଇଯା, ମୁଁ ଏବେ ହାତ ଧୋଇବାକୁ ପଡିବ।
କିଛି ହଁ, ଯା। ଛୁଆଟା ସିଏ ତା ଗୋଡ ଭାଙ୍ଗିଛି, ସେ ସେଠି ବସିଛି। ତୋ ଛୁଆର ମୁହଁଟା ପୋଛିବ ଆଗ। ହଁ।
ତାର ଆଗରେ।
ମୁଁ ଏଠି ବସିଛି।
ତା ମୁହଁ ଫୁଚାଉଛି।
ଆରେ ଭାଇ, ସିଏ ପଛରେ ସଫା ହବ, ମତେ ଦେ, ମୁଁ ହାତ ସଫା କରେ।
ହଁ, ଟିକେ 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 ରହ।
ଭାଇ, ତା ମୁହଁ ଆଗ ସଫା କରାହଉଛି। ମମି, ଏଇ କୁନି କେକ୍ଟା ମୋ ତରଫରୁ। ବୁଲା ଟିକେ। ମୁଁ କେତେ ପ୍ୟାର ସେ ଲେଖିଛି ଭାଇ, ହ୍ୟାପି ବର୍ଥଡେ ଭାଇ। ଏଇଟା ନିଜେ ନିଜେ କାଟି ଖାଇଦେ ତୁ।
ବଢିଆ ହେଇଛି, ଏଇଟା ବାହାର କରିଦେଲି।
ହେ, ଥାଉ, କିଛି ପ୍ରୋବ୍ଲେମ ନାହିଁ।
କାଗଜ ଥୋଡ଼ି ଥୋଡ଼ି ଏଇଟା କଣ? Happy birthday ଅଛି। Thank you, thank you. କାଟିଲି।
ହଁ।
ଏ ତ ଜାକୁଲୁ ଏକା ଖାଇଦବ।
Happy birthday to you happy birthday.
To you, birthday to you, happy
ଦିଆଯିବ, ଦିଆଯିବ, ଦିଆଯିବ।
Happy birthday to you କରିଦେଲା।
birthday to dear ଭାଇ, happy birthday to you. ହଉ ହେଲା, ସିଏ ବି ୱିଶ କଲା।
ସିଏ ବି ତତେ ୱିଶ କରିଦେଲା। Happy birthday to you, happy birthday to you.
ତୋ ଏକ୍ସପ୍ରେସନଟା ମୁଁ ଦେଖେ। ଆଉ ଦେ ନା।
ଏ ଭାଇ, ନା ନା, ଆଉ ଦେଇ।
ଆଉ ଆଉନା ଆଉନା ଭାଇ, ଆଉନା।
ଡେନ୍ ତାକୁ।
ଆଉନା, ମାଡ଼ ଖାଇବୁ, ଚାଲ। ମମି।
ନେ ନେ।
ରାତି 12ଟା ବେଳେ, 12ଟା କେତେଟା ହେଇଛି ଏଇଠି ଘଣ୍ଟା ଅଛି, ରାତି 1 ବେଳେ ମମି ନେଇକି ଆସିଛି ପଖାଳ। ମୋତେ କହୁଛି, କାହିଁକିନା ମୋତେ ଭୋକ ଲାଗିଛି। ର ର ର, ଆଉ ଗୋଟେ ଏଇଟା କ'ଣ? କୁନ୍ଦୁରି ଭଜା, ପଖାଳ।
ଆରେ ଭାତ ପଖାଳ, ଭାତକୁ ଧୋଇକି ଦଉଛୁ।
Thank you. ଲେମ୍ବୁ ଚିପୁଡ଼ିକି Thank you mummy, thank you. ତୁ ନଥିଲେ ମୋ ଜୀବନ ପଳେଇବ ମମି। ମୋତେ ସତରେ ବହୁତ ଜୋର ଭୋକ ଲାଗୁଥିଲା। ଦେ।
ତାକୁ ପାଣି ଦିଆ ହେଇଥିଲା ପିଇବା ପାଇଁ, ପୁରା ଗୋଟା ସବୁ ପୁରା ଓଦା, ମୁଣ୍ଡ ବୁଡେଇକି ପାଣି ଭିତରେ ଶୋଇଥିଲା। ଏ କଣ କରୁଛୁ? ହାଁ, ଏଇ ଅନିଲୁ ମତେ, ତୋତେ ତ ବହୁତ ଗରମ। ହଁ, ଏସି ଚାଲିଛି ତାପରେ। ହେ ଭଗବାନ, ଦେଖୁନ କେମିତି ଅନେଇଛି। ମାଡ଼ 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 ହଉନି ଆକୁ ମାଡ଼। ସମସ୍ତେ ବାଏ କହିଦେ, କହ ବାଏ ବାଏ, କହ ଦେଖା ହବ ପୁଣି ବହୁତ ଜଲ୍ଦି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye. Do like, share, subscribe କହିଦେ ସମସ୍ତଙ୍କୁ, କହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।